ॐ କଲ୍ୟାଣାନାಂ ନିଧାନಂ କଳିମଳମଥନಂ ପାବନಂ ପାବନାନାಂ ପାଥେୟಂ ଯତ ମୁମୁକ୍ଷୋ ସପଦି ପରିପଦ ପ୍ରାପ୍ତୟେ ପ୍ରସ୍ଥିତସ୍ୟ ବିଶ୍ରାମ ସ୍ଥାନମେକಂ କବିବରବଚସାಂ ଜୀବନಂ ସଜ୍ଜନାନାಂ ବୀଜಂ ଧର୍ମଦ୍ରୁମସ୍ୟ ପ୍ରଭବତୁ ଭବତାಂ ଭୂତୟେ ବାସୁଦେବ। ସକଳ କଲ୍ୟାଣକର ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ ଭଗବତ ଗୀତାଙ୍କର ସରଳ ଅର୍ଥକୁ ଜାଣିବା ପାଇଁ ଭକ୍ତି ଓଡ଼ିଶା ପକ୍ଷରୁ ସୁନ୍ଦର କାର୍ଯ୍ୟକ୍ରମ ବାସୁଦେବଙ୍କ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ। ଦର୍ଶକ ବୃନ୍ଦ, ଗତ ଶ୍ଲୋକରେ ଆମେ ଜାଣିଥିଲେ ବୀର ଅର୍ଜୁନ ସଂଗ୍ରାମ ଭୂମି କୁରୁକ୍ଷେତ୍ରରେ ନିଜର ସମ୍ପର୍କୀୟମାନଙ୍କୁ ଦେଖିଥିଲେ, ଯେଉଁମାନଙ୍କ ଭିତରେ ଥିଲେ ପିତୃ, ପିତାମହ, ଆଚାର୍ଯ୍ୟ, ମାତୁଳ, ପୁତ୍ର, ପୌତ୍ର, ଭ୍ରାତୃ ଆଉ ସମ୍ପର୍କୀୟ ଯୋଦ୍ଧୃଗଣ। ଆସନ୍ତୁ ଆଜିର ଶ୍ଲୋକରୁ ସେହିପରି କିଛି ଆତ୍ମୀୟ ସ୍ୱଜନ ତଥା ମହାବଳଶାଳୀ ଯୋଦ୍ଧାମାନଙ୍କୁ ଜାଣିବା, ଯେଉଁମାନେ ସଂଗ୍ରାମ ପାଇଁ ଆଗ୍ରହୀ ହୋଇ ଏହି କୁରୁକ୍ଷେତ୍ର ସଂଗ୍ରାମ ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି। ତେବେ ଶ୍ଲୋକଟି କ'ଣ ଆଜିର? ଶ୍ୱଶୁରାନ୍ ସୁହୃଦଶୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍। ତେବେ ଏହି ଶବ୍ଦ ଗୁଡ଼ିକୁ, ଶ୍ଲୋକରେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ଆମେ ଯଥାକ୍ରମେ ରଖିଲେ ଏଇଭଳି ହେବ। ସହ କୌନ୍ତେୟ ଉଭୟ ଅପି ସେନୟୋଃ ଅବସ୍ଥିତାନ୍ ଶ୍ୱଶୁରାନ୍ ସୁହୃଦ ଚ ଏବ ସର୍ବାନ୍ ତାନ୍ ବନ୍ଧୁନ୍ ଅପଶ୍ୟତ। ସହ କୌନ୍ତେୟ, କୁନ୍ତ୍ୟାଃ ଅପତ୍ୟಂ ପୁମାନ୍ କୌନ୍ତେୟ। ଅପତ୍ୟ ଅର୍ଥରେ କୁନ୍ତି ଶବ୍ଦରୁ ଏୟ ପ୍ରତ୍ୟୟ ହୋଇଛି, ଅର୍ଥାତ୍ କୁନ୍ତୀଙ୍କର ପୁତ୍ର ମହାବୀର ଅର୍ଜୁନ ଉଭୟ ଅପି ସେନୟୋଃ, ଉଭୟ ସେନାଙ୍କ ମଧ୍ୟରେ, କେବଳ କୌରବ ସେନା ନୁହଁ, ନିଜ ପକ୍ଷ ପାଣ୍ଡବ ଅର୍ଥାତ୍ ପାଣ୍ଡବ ସେନା ଓ କୌରବ ସେନା ମଧ୍ୟରେ ଅବସ୍ଥିତାନ ହେଲେ ଉପସ୍ଥିତ ଥିବା, ସଂଗ୍ରାମ ଇଚ୍ଛା ନେଇ, ଯୁଦ୍ଧ ଇଚ୍ଛା ନେଇ ଉପସ୍ଥିତ ଥିବା ଶ୍ୱଶୁରାନ ବୋଲେ ଶ୍ୱଶୁରମାନଙ୍କୁ, ଏବଂ ସୁହୃଦ ଚ ଏବ, ସୁହୃଦ କହିଲେ ସେଇ ମିତ୍ର ବନ୍ଧୁମାନଙ୍କୁ, ଯେମିତି କହିଛନ୍ତି ଶଲ୍ୟ, ଜୟଦ୍ରଥ, ଜୟଦ୍ରଥ ଆଉ କ'ଣ ନିଜର ଯେଉଁ ବଳଶାଳୀ ଯେଉଁ ସଖା ବନ୍ଧୁ, ସେମାନଙ୍କୁ ସେ ଅବଲୋକୟତ ଅପଶ୍ୟତ ଅର୍ଥାତ୍ ଦେଖିଥିଲେ। ଯେଉଁମାନେ ତାଙ୍କର ବନ୍ଧୁ ଥିଲେ, ଯେଉଁମାନେ ତାଙ୍କର ହିତାକାଂକ୍ଷୀ ଥିଲେ, ଯେଉଁମାନଙ୍କ ସାଙ୍ଗରେ କୋଳରେ ସେ ଛୋଟରୁ ବଡ଼ ହୋଇଛନ୍ତି, ସେଇମାନଙ୍କୁ ଏ ରଣଭୂମିରେ ମହାବୀର ଅର୍ଜୁନ ଅବଲୋକନ କରିଥିଲେ, ଦେଖିଥିଲେ। ତେବେ ଏ ସମସ୍ତଙ୍କୁ ଦେଖି ଅର୍ଜୁନଙ୍କ ପାଖରେ ବା ତାଙ୍କର ମନରେ କେଉଁ ପ୍ରତିକ୍ରିୟା ସୃଷ୍ଟି ହେଲା, ସେ କିଭଳି ଅବ୍ୟବସ୍ଥିତ ହୋଇପଡ଼ିଲେ, ସେ କିଭଳି କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଲେ, ଆସନ୍ତୁ ତା ପରବର୍ତ୍ତୀ ଶ୍ଲୋକରୁ ଅବଗତ ହେବା। ସେ ପର୍ଯ୍ୟନ୍ତ ଆମେ ଆମର ଆଲୋଚନାକୁ ଏଇଠାରେ ହିଁ ବିରତି ଦେବା, ଏକ ସୁନ୍ଦର ଆଲୋଚନା ପାଇଁ ପ୍ରତୀକ୍ଷାରତ ହୋଇ। ନମୋ ଭଗବତେ ବାସୁଦେବାୟ।